ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଅଗ୍ନିବୀରରେ ଫିଜିକାଲ୍ ଦେବାକୁ ଯାଉଛନ୍ତି, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ଫିଜିକାଲ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେସିକାଲି ଯେଉଁମାନେ ଗୋପାଳପୁର ଏଆରୁ ପିଲା ରହିଗଲେ, ଯେଉଁମାନଙ୍କର ବର୍ତ୍ତମାନ ଫିଜିକାଲ୍ ଆଉ 2-3 ଦିନ ଭିତରେ ଆରମ୍ଭ ହେଇଯିବ ଆଉ ବାକି ଏଆରୁରେ ଲେଟ୍ ହେବ, ସମସ୍ତଙ୍କ ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓକୁ ସାଇଡ଼୍ରେ ଚାଲୁ କରୁଛି, ଇଏ ହେଉଛି ଆପଣମାନଙ୍କର ହିସାର ଏଆରୁର ଭିଡ଼ିଓ। ଏଠି ଯେଉଁ ଆପଣମାନଙ୍କର ରନିଂ ହେଇଛି, ରନିଂରେ ଆପଣମାନଙ୍କର କେମିତି କ'ଣ ପିଲା ରଖିଛି ସେ ବିଷୟରେ କହିବି। ରନିଂ କେମିତି କ'ଣ ହେଇଛି ଆପଣମାନଙ୍କର, ଆଉ ଆପଣମାନଙ୍କର ଚାରିଟା ଗ୍ରୁପ୍ ଯେଉଁ କହିଥିଲା, ଚାରିଟା ଗ୍ରୁପ୍ରେ ପିଲା ନେଇଛି କି ନାହିଁ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ। ଆଡାପ୍ଟେବିଲିଟି ଟେଷ୍ଟ ଆପଣମାନଙ୍କର ହେଇଛି କି ନାହିଁ, ସବୁ ଜିନିଷ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ, ଆପଣମାନେ କେମିତି ସେଠି ଟ୍ରିକ୍ରେ ବି ଫିଜିକାଲକୁ ପାସ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ହିସାର ଏଆରୁରେ ଯେଉଁ ଭିଡ଼ିଓ ମୁଁ ଦେଖିଲି ଆଉ ପିଲାଙ୍କ ସହିତ କଥା ହେଲି, କାହିଁକିନା ମୋରି ପାଖରେ ଯେଉଁ ପିଲା ରହୁଛନ୍ତି ସେମାନେ ବି ହିସାର ଏଆରୁରୁ ଭର୍ତ୍ତି ହେଇଛନ୍ତି। ତାଙ୍କ ସହିତ ମୁଁ କଥା ହେଲି। ତାଙ୍କର ଭାଇ ଯେଉଁମାନେ ଫିଜିକାଲ ଦେଉଥିଲେ, ସେମାନେ ବି ମୋତେ ନିଜେ କହିଲେ। ସେମାନଙ୍କର ଫାଷ୍ଟ ଜିନିଷ ଭାଇ, ସେମାନେ କହିଲେ କି ସେମାନଙ୍କର ତ ରାତି 2ଟା ପାଖରୁ ଲାଇନ୍ ଲଗେଇ ଦେଇଛନ୍ତି। ଲାଇନ୍ ତ ବହୁତ ପିଲା ତ ପୂର୍ବରୁ ଲଗେଇଥିଲେ, ଏମାନେ 2ଟା ପାଖକୁ ଯାଇକି ପହଞ୍ଚିଥିଲେ। ଯେଉଁ କଥା ସେ ମୋତେ କହିଲା, ଯେଉଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି, ସେ ଆଡ଼ମିଟ୍ କାର୍ଡ଼କୁ ସେମାନେ ଦେଖେଇଲେ। ଦେଖେଇଲା ପରେ ସେମାନଙ୍କୁ ଭିତରକୁ ନେଲେ। ଭିତରକୁ ନେଲା ପରେ ସେମାନଙ୍କୁ ବେଚ୍ ୱାଇଜ୍ ବସେଇଲେ। ବେଚ୍ରେ ବସେଇଲା ପରେ ସେମାନଙ୍କୁ ଗୋଟେ ପେପର ଦେଲେ ଫିଲ୍ଅପ୍ କରିବାକୁ, ନିଜର ନାଁ ଆଉ ସେମାନେ ସେଠି ବାକି ସବୁ ଜିନିଷ କହିଦେବେ କ'ଣ ସେଠି ଫିଲ୍ଅପ୍ କରିବାକୁ ହେବ, କ'ଣ ନାହିଁ। ସେସବୁ ଜିନିଷ କଲା ପରେ ସେମାନଙ୍କୁ ଚେଷ୍ଟ ନମ୍ବର ପିନ୍ଧେଇଲେ। ଚେଷ୍ଟ ନମ୍ବର କିଛି ଏଆରୁରେ ପିନ୍ଧେଇଛି, କିଛି ଏଆରୁରେ ପିନ୍ଧେଇ ନାହିଁ। ଏମାନଙ୍କର ଯେଉଁ ହିସାର ଏଆରୁରେ ଭର୍ତ୍ତି ହେଇଛି, ଏମାନଙ୍କୁ ସେମାନେ ଚେଷ୍ଟ ନମ୍ବର ଦେଇନାହାନ୍ତି। କିନ୍ତୁ ବାକି ଏଆରୁ ଯେଉଁଟା ମୁଁ ଦେଖିଛି, କିଛି କିଛି ଏଆରୁରେ ଚାଲିଛି, ସେମାନଙ୍କର ଚେଷ୍ଟ ନମ୍ବର ଦେଉଛନ୍ତି। ତେଣୁକରି ଆମ କଥା କିଛି କହି ହେଉନି, କାହିଁକିନା ଆମେ ଯେତେବେଳେ ଭର୍ତ୍ତି ଦେଇଥିଲୁ, ଆମର ଚେଷ୍ଟ ନମ୍ବର ଦେଇଥିଲେ। ଆପଣମାନଙ୍କୁ ଚେଷ୍ଟ ନମ୍ବର ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ନେବେ ରନିଂ କରିବାକୁ। ଏଠି ଯେଉଁ ଆପଣମାନଙ୍କୁ ସେମାନେ ରନିଂ କରିବାକୁ ନେଉଛନ୍ତି, ଆପଣମାନେ ନିହାତି ଧ୍ୟାନର ସହିତ ଦେଖିବେ କି କେମିତି କ'ଣ ତା ଭିତରେ କଟ୍ ମାରିକି ଟିକେ ଯାଇକି ଆଗରେ ଛିଡ଼ା ହେବାକୁ। ଶହେ ଶହେରେ ସେମାନେ ଗ୍ରୁପ୍ ବନାଉଛନ୍ତି, ଯେଉଁଟାକି ଆପଣମାନଙ୍କର ଏନ୍ ଅଛି, ଆପଣମାନଙ୍କର ଏଜୁକେସନ୍ ହାବିଲଦାର, ଆଉ ଆପଣମାନଙ୍କର ଯେଉଁଟା ଅଛି RT JCO, catering JCO, ଏଇସବୁ ଜିନିଷରେ ଆପଣମାନଙ୍କର ଗ୍ରୁପ୍ ଛୋଟ ଛୋଟ ବନୁଛି। 100 100ଟା ପିଲାଙ୍କର ଗ୍ରୁପ୍ ବନୁନି, ସେମାନେ 50ଟା 50ଟା ପିଲାଙ୍କର ବି ଗ୍ରୁପ୍ ବନେଇ ଦେଉଛନ୍ତି। କିନ୍ତୁ ମୁଁ ଯେଉଁଟା ବାକି ଯେଉଁ GD, tradesman, clerk, technical ରହିଲା, ଏମାନଙ୍କର ସେ ଭାଇ ଶହେ ଶହେର ଗ୍ରୁପ୍ ବନାଉଛନ୍ତି। ତେଣୁକରି ଆପଣମାନଙ୍କର ଶହେ ଶହେର ଗ୍ରୁପ୍ ବନେଇକି ସେମାନେ ନେବେ। ଆଉ ଆପଣମାନେ ଦେଖିବେ କି ଯେହେତୁ ଆଗେ ଆଗେ ରହିବାକୁ ଚେଷ୍ଟା କରିବେ, ନହେଲେ ସେମାନଙ୍କ ଭିତରେ ଗଳି ପଶିକି ଯାଇକି ଆଗେ ଆଗେ ଗୋଟେ ଦୁଇଟା ଲାଇନ୍ ଭିତରେ ଆପଣମାନେ ଯେମିତି ଚେଷ୍ଟା କରିବେ ରହିବାକୁ। ଆଉ ତାପରେ ରହିଲା, ସେମାନେ ଯେତେବେଳେ ଗୋ କରୁଛନ୍ତି, ସେ ଜିନିଷ ଉପରେ ଆପଣମାନେ ଧ୍ୟାନ ଦେବେ କି ସେମାନେ ବାର ବାର ପଚାରିବେ ଆପଣମାନଙ୍କୁ କି ଯିବାକୁ ଆପଣମାନେ ଟଏଲେଟ୍ ଯିବେ କି ନାହିଁ, ଟଏଲେଟ୍ ଯିବେ କି ନାହିଁ। ଆପଣମାନେ କେବେ ବି ଯିବେନି। ଯେତେବେଳେ ଲାଷ୍ଟ ମୁମେଣ୍ଟ ହେବ, ଲାଷ୍ଟରେ ହିଁ ଟଏଲେଟ୍ ଯିବେ। ତାପରେ ଆସିକି ଆପଣମାନେ ଲାଇନ୍ରେ ଛିଡ଼ା ହେବେ। ସେ ସମୟରେ ସମସ୍ତଙ୍କର ହାର୍ଟବିଟ୍ ଧକ ଧକ ହୁଏ, ମୋର ବି ହୁଏ। ଆପଣମାନଙ୍କର ସେସବୁ ଜିନିଷ କିଛି ନାହିଁ, ନର୍ମାଲ୍ ଜିନିଷ। ଆପଣମାନଙ୍କର ରନିଂ ସବୁ କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ, ବେସିକାଲି ଗୋଟେ ଜିନିଷ ରହିଲା, ସେମାନେ ପିଲା କେତେ କେତେ ରଖୁଛନ୍ତି। ଦେଖନ୍ତୁ, ଏମାନଙ୍କର ତ ପିଲା ରିଏଲ୍ କଥା ଯେଉଁଟା ଫାଷ୍ଟ ଏକ୍ସିଲେଣ୍ଟ ଗ୍ରୁପ୍ରେ ସେମାନେ କମ୍ ପିଲା ରଖିଛନ୍ତି, ତିନିଟାରୁ ଚାରିଟା ପିଲା ଏକ୍ସିଲେଣ୍ଟ ଗ୍ରୁପ୍ରେ ରଖିଛନ୍ତି। ଆଉ ତାପରେ ଆପଣମାନଙ୍କର ଯେଉଁ ଗୁଡ୍ ରହିଲା, ଆଉ ତାପରେ ଆପଣମାନଙ୍କର ଯେଉଁ ବାକି ଯେଉଁ ଦୁଇଟା କ୍ୟାଟେଗୋରୀ ରହିଗଲା, ଫାଷ୍ଟ ଜିନିଷ ସେ ଆପଣମାନଙ୍କର ଏକ୍ସିଲେଣ୍ଟ ଦେଇଛି, ତାପରେ ଆପଣମାନଙ୍କର ଗୁଡ୍ ଦେଇଛି, ତାପରେ ଆପଣମାନଙ୍କର ପୋର୍ ଦେଇଛି, ତାପରେ ଆପଣମାନଙ୍କର ସାଟିସ୍ଫାକ୍ଟୋରୀ। ଚାରିଟା କ୍ୟାଟେଗୋରୀରେ ସେ ଆପଣମାନଙ୍କର ରନିଂକୁ ନେଉଛି ପିଲାମାନଙ୍କୁ। ଫାଷ୍ଟ ତ ଏକ୍ସିଲେଣ୍ଟରେ କମ୍ ପିଲା ରଖିଥାଏ। ଯେଉଁଠି ଦେଖିବେ ଭାଇ ଗ୍ୟାପ୍ ହେଇଗଲା, ଫାଷ୍ଟ ଦୁଇଟା ତିନିଟା ପିଲାଙ୍କ ଭିତରେ ଯଦି ଗ୍ୟାପ୍ ହେଇଗଲା, ସେ ଏକ୍ସିଲେଣ୍ଟ ଆଉ ନେଉନାହିଁ, ସେଣିକି ଗୁଡ୍ରେ ପୁରଉଛି। ତେଣୁକରି ଆପଣମାନେ ଚେଷ୍ଟା କରିବେ କି ଗ୍ରୁପ୍ ଛାଡ଼ିବେନି। ଫାଷ୍ଟ ଗ୍ରୁପ୍, ଫାଷ୍ଟ ଦୁଇଟା ତିନିଟା ପିଲାକୁ ପକଡ଼ିକି, ମାନେ ଫାଷ୍ଟ ଦୁଇଟା ତିନିଟା ପିଲାକୁ ସବୁବେଳେ ଧରିକି ଚାଲିବାକୁ ଚେଷ୍ଟା କରିବେ। ଗ୍ରୁପ୍ କେତେବେଳେ ଭାଙ୍ଗିବେନି, ଗ୍ରୁପ୍ କେତେବେଳେ ଛାଡ଼ିବେନି। ତାପରେ ସେ ଯେଉଁ ନେଉଛି ଟାଇମିଂ ଦେଖନ୍ତୁ, ପ୍ରପର୍ ଟାଇମିଂ ଦେଉଛି। ଟାଇମିଂରେ କୌଣସି ପ୍ରକାର କମି କରୁନି। ସେ ପିଲା ସହିତ ମୁଁ ଯାହା କଥା ହେଲି, ପ୍ରପର୍ ଟାଇମ୍ ନେଉଛି, ଟାଇମ୍ରେ ସେ କମି କରୁନି। 6 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ସେ ଟାଇମ୍ ଦେଉଛି। 6 ମିନିଟ୍ 15 ପର୍ଯ୍ୟନ୍ତ ଯେତେ ପିଲା ଆସୁଛନ୍ତି, ସେ କ୍ୟାଟେଗୋରୀ ୱାଇଜ୍ ପିଲାକୁ ରଖୁଛି ଆଉ ପୁରା ଚାରିଟା ଗ୍ରୁପ୍ରେ ହିଁ ପିଲାକୁ ରଖୁଛି। ଚିନ୍ଅପ୍ରେ ବି ସେମିତିକା ଆପଣମାନଙ୍କର ଛଅଟା ଚିନ୍ଅପ୍ରେ ପାସ୍ କରୁଛି, ସାତଟା ଚିନ୍ଅପ୍, ଆଠଟା, ନଅଟା, 10ଟା, ସବୁଥିରେ ମାର୍କ ଆପଣମାନଙ୍କର ଯେମିତିକା ଛଅଟା ମାରିଲେ 16 ମାର୍କ, ଆଉ ଆପଣମାନଙ୍କର 10ଟା ମାରିଲେ 40 ମାର୍କ, ସେମିତିକା ପୁରା ଆପଣମାନଙ୍କର ମାର୍କ ବି ସେ ଦେଉଛି। ୟା ପରେ ଆପଣମାନଙ୍କର ଗୋଟେ ଜିନିଷ ରହୁଛି, ଯେଉଁଟାକି ରହିଲା ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁମାନେ ଟାଟୁ କରିଛନ୍ତି ଭାଇ, ଟାଟୁର ଫର୍ମ ନେଇକି ଯିବେ, ଯେଉଁଟାକି ଆପଣମାନଙ୍କ ତହସିଲରୁ ବାହାରୁଛି। ଯଦି ଟାଟୁ ନ କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଛୋଟ ମୋଟ ଟାଟୁ ଅଛି, କିଛି ଡକୁମେଣ୍ଟ କାଢ଼ନ୍ତୁନି, ସେମିତି ପଳାନ୍ତୁ। କ୍ଲିୟର କିଛି ଦେଖା ଦେଇ କରିବେନି କି କାହାକୁ କହିବେନି ମୋର ଟାଟୁ ଅଛି ବୋଲି, ସେମାନେ ବି ଏତେ ଧରିବେନି। ତା ଇଏ ହେଉଛି ନନ୍ ଅଫିସିଆଲ ଜିନିଷ ମୁଁ ଆପଣମାନଙ୍କୁ କହିଲି। ଅଫିସିଆଲି ଆପଣମାନେ ଯଦି ଟାଟୁ ପାଇଁ ଖୋଲିବାକୁ ଚାହୁଁଛନ୍ତି ଡକୁମେଣ୍ଟ, ତେବେ ବି ଆପଣମାନେ ଖୋଲିକି ନେଇଯିବେ। ଆଉ ଗୋଟେ ଜିନିଷ ରହିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଯେଉଁ ଆପଣମାନଙ୍କର ଥିଲା GD ପିଲାମାନଙ୍କର ଯେଉଁ 33% ମାଗୁଥିଲା ପାଞ୍ଚଟା ପେପରରେ, ଯେଉଁଟାମାନଙ୍କର ଛଅଟା ପେପରରେ 33% ପାଞ୍ଚଟା ପେପରରେ ଅଛି, ଗୋଟେ ପେପରରେ ନାହିଁ, ସେମାନଙ୍କୁ କାଟୁନି ଭାଇ। ଆପଣମାନଙ୍କର ଯେଉଁମାନଙ୍କର ପାଞ୍ଚଟା ପେପରରେ 33 ଅଛି, ସେମାନଙ୍କୁ ନେଉଛି। ଆଉ ଯେଉଁମାନେ ମଲ୍ଟିପୁଲ୍ ଟ୍ରେଡ଼୍ରେ ଫର୍ମ ପକାଇଥିଲେ, ସେମାନେ 2 ଦିନ ସେମାନଙ୍କୁ ଫିଜିକାଲ୍ ଦେବାକୁ ପଡ଼ୁଛି, ଯେଉଁଟା ବାକି ଏରିଆରେ ଚାଲିଛି। ଆମ ଏରିଆରେ କ'ଣ ହେବ କ'ଣ ନାହିଁ, ସେଇଟା ସିଓ ଉପରେ ଡିପେଣ୍ଡ କରେ। ଯେମିତିକା ହୋମଗାର୍ଡ଼ଟା ଆପଣମାନଙ୍କର ଚାଲିଛି, ହୋମଗାର୍ଡ଼ଟା ଆପଣମାନଙ୍କର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି, ସେମିତି ଆପଣମାନଙ୍କର ଆର୍ମି ର୍ୟାଲିଟା ସେମିତି ଆପଣମାନଙ୍କର ସିଓଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ରହିଲା ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ। ଦେଖନ୍ତୁ, ଏଠି ଯେଉଁ ଆଡାପ୍ଟେବିଲିଟି ଟେଷ୍ଟ କଥା କହିଛି, ରନିଂ ଯେଉଁ ସମୟରେ ଆପଣମାନଙ୍କର ସରୁଛି, ତାପରେ ସେମାନେ କିଛି ଟାଇମ୍ ଦେଉଛନ୍ତି ପିଲାଙ୍କୁ, ତାପରେ ନେଉଛନ୍ତି ଚିନ୍ଅପ୍ ମାରିବାକୁ, ତାପରେ ନେଉଛନ୍ତି ଆପଣମାନଙ୍କର ଜିଗଜାଗ୍ ବାଲାନ୍ସ ଆଉ ଆପଣଙ୍କର ଡି ଜମ୍ପ। ସେଇଟା କରାଇଲା ପରେ ସେମାନେ ନେଇକି ଯାଉଛନ୍ତି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ରହୁଛି ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ। ଦେଖନ୍ତୁ, ଆଡାପ୍ଟେବିଲିଟି ଟେଷ୍ଟ ସିଏ ହେବା ପାଇଁ ପୂର୍ବରୁ କ'ଣ କହିଥିଲା?
एडेप्टेबिलिटी टेस्ट देना होगा। ये एडेप्टेबिलिटी टेस्ट आपकी मानसिकता को टेस्ट करने के लिए है और जो कैंडिडेट्स पीएमटी पास करके आगे बढ़ रहे हैं, उनको ये टेस्ट अपीयर होना अनिवार्य होगा। ये टेस्ट देने के लिए आप सभी जो कैंडिडेट्स होंगे, उनको अपना अपने स्मार्टफोन का प्रयोग करना होगा। तो जो कैंडिडेट्स फेज 2 के लिए आते हैं, उनको ये सुझाव है कि उनके लिए smartphone with data pack carry करना अनिवार्य है। जो कैंडिडेट्स ये एडेप्टेबिलिटी टेस्ट पास होंगे, केवल उन्हीं को मेडिकल टेस्ट के लिए आगे भेजा जाएगा।
ଆଡାପ୍ଟେବିଲିଟି ଟେଷ୍ଟ ପାଇଁ ସିଏ ଯେଉଁ ପୂର୍ବରୁ କହିଥିଲେ କି ଆପଣମାନେ ମୋବାଇଲ ଫୋନ୍ ନେଇକି ଯିବେ, ଏଇ ସେ ଜିନିଷ, ସେଇ ସବୁ ଜିନିଷ ଆପଣମାନେ ନେଇକି ଯାଆନ୍ତୁ ବା ନ ଯାଆନ୍ତୁ, କୌଣସି ପ୍ରକାର ଆପଣମାନଙ୍କର ଇସ୍ୟୁ ନାହିଁ। ଏଡାପ୍ଟେବିଲିଟି ଟେଷ୍ଟ ଆପଣମାନଙ୍କର ହେଉନାହିଁ। ଏପର୍ଯ୍ୟନ୍ତ ଆପଣମାନଙ୍କର ଏଡାପ୍ଟେବିଲିଟି ଟେଷ୍ଟ ହେଇନାହିଁ, ନା ଜିଡିରେ, ନା ଟ୍ରେଡ଼ମ୍ୟାନ୍, ନା କ୍ଲର୍କ, ନା ଟେକ୍ନିକାଲ, ନା ଏନ୍ଏ, ଏଜୁକେସନ୍ ହାବିଲଦାର, ଆରଟି ଜେସିଓ, କ୍ୟାଟରିଂ ଜେସିଓ, କେଉଁଥିରେ ବି ଆପଣମାନଙ୍କର ଏପର୍ଯ୍ୟନ୍ତ ଏଡାପ୍ଟେବିଲିଟି ଟେଷ୍ଟ ହେଇନାହିଁ। ଯଦି ବି ହୁଏ, ଆପଣମାନଙ୍କୁ ସେଠି କ'ଣ କରିବାକୁ ପଡ଼ିବ, ମୁଁ ଯେଉଁଟା କହୁଛି ଧ୍ୟାନର ସହିତ ଶୁଣନ୍ତୁ। ବେସିକାଲି ଗୋପାଳପୁରିଆରୁ ପିଲା ଯେଉଁମାନଙ୍କର 11 ତାରିଖ ଫିଜିକାଲ୍ ଆରମ୍ଭ ହୋଇଯାଉଛି, ପ୍ରଥମ ଦିନ ଯେଉଁମାନଙ୍କର ଫିଜିକାଲ୍ ଅଛି କିମ୍ବା ସେକେଣ୍ଡ ଦିନ ଫିଜିକାଲ୍ ଅଛି, ପ୍ଲିଜ୍ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଟେଲିଗ୍ରାମରେ ଯାଇକି ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ। ନିଜର କେଉଁ ଡେଟ୍ରେ ଆପଣମାନଙ୍କର ଫିଜିକାଲ୍ ଅଛି ଆଉ କେଉଁ ଟ୍ରେଡ଼୍ରେ ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେଇ ଜିନିଷକୁ ଲେଖନ୍ତୁ। ମୁଁ ଆପଣମାନଙ୍କ ସହିତ କଥା ହେବି, ଯାହାଦ୍ୱାରା କି ମୁଁ ଆପଣମାନଙ୍କର କଥାକୁ ବାକି ପିଲାଙ୍କ ସହିତ ସେୟାର କରିପାରିବି କି ଆପଣମାନଙ୍କ ସହିତ କ'ଣ କ'ଣ ସେଠି ହେଇଛି, ବାକି ପିଲା ସେଥିପାଇଁ ସଚେତନ ହେଇପାରିବେ। ବେସିକାଲି ଯେଉଁମାନଙ୍କର ପ୍ରଥମ ଦିନ ରେଲି ଅଛି, ଆପଣମାନେ ନିହାତି ମୋ ସହିତ କଣ୍ଟାକ୍ଟ କରିବେ ଯାଇକି। ଆପଣମାନେ ପ୍ଲିଜ୍ ଯାଇକି ମୋତେ ମେସେଜ୍ କରିବେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠୁ ଆପଣମାନେ ଟେଲିଗ୍ରାମ ଜଏନ୍ କରିକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଏଡାପ୍ଟେବିଲିଟି ଟେଷ୍ଟ ଆପଣମାନଙ୍କର ହେଇନାହିଁ ଏପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଏଡାପ୍ଟେବିଲିଟି ଟେଷ୍ଟ ହୁଏ ଆମ ଏଆରୁର, ପ୍ରଥମ ଦିନ ଯେଉଁ ପିଲା ଯିବେ ସେମାନେ ମୋତେ କହିବେ, ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ତଥାପି ବର୍ତ୍ତମାନ କଥା ହେଲା, ପ୍ରଥମ ଦିନ ଯେଉଁ ପିଲାମାନେ ଯିବେ ସେମାନେ କ'ଣ କରିବେ? ଦେଖନ୍ତୁ, ଏଡାପ୍ଟେବିଲିଟି ଟେଷ୍ଟ ପାଇଁ ସେ ଯେଉଁ କଥା କହିଥିଲା, ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍ ଆପଣମାନେ ନେଇକି ଯିବେ। ନେଲା ପରେ ଯେଉଁମାନଙ୍କର ଅଛି ନେଇକି ଯିବେ, ଯେଉଁମାନଙ୍କର ନାହିଁ କୌଣସି ପ୍ରକାର ଇସ୍ୟୁ ନାହିଁ, ଆପଣମାନେ ନିଅନ୍ତୁ କିମ୍ବା ନ ନିଅନ୍ତୁ ଚଳିବ। ଆଉ ଗୋଟେ ଜିନିଷ ଆପଣମାନଙ୍କର ରହିଲା, ଏଡାପ୍ଟେବିଲିଟି ଟେଷ୍ଟ ହୁଏ ଏଇଟା କି ଆମର ମାନସିକତାକୁ ସେମାନେ ଦେଖନ୍ତି କି ଡିଫେନ୍ସରେ ଯେଉଁ କ୍ଲାଇମେଟ୍ ରହୁଛି, କେଉଁ ସମୟରେ ଆମେ କେଉଁ ଜାଗାରେ ଅଛୁ, ଆମକୁ ଆଜି ଖାଇବାକୁ ମିଳିବ କି ନାହିଁ, କାଦରେ ରହିବୁ, ମାଟିରେ ରହିବୁ, ଘରେ ଶୋଇବୁ, ଫ୍ୟାନ୍ ଥିବ କି ନାହିଁ, ସବୁ ପ୍ରକାରର ମାନେ ଆମ ସବୁ ପ୍ରକାର ମେଣ୍ଟାଲି ଟର୍ଚରକୁ ସହିକି ଆମକୁ ଟ୍ରେନିଂ କରିବାକୁ ପଡ଼ିବ। ପିଲାମାନେ କ'ଣ କରୁଛନ୍ତି ନା ଚାକିରିକୁ ଯାଉଛନ୍ତି, ଟ୍ରେନିଂକୁ ସହି ନ ପାରିକି ପିଲାମାନେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ସେଇଥିପାଇଁ ସେଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ଆଭଏଡ଼ କରିବା ପାଇଁ ସେ ପ୍ରଥମେ କରିଦେଲେ କି ଆଡାପ୍ଟେବିଲିଟି ଟେଷ୍ଟ। ଯଦି ଆଡାପ୍ଟେବିଲିଟି ଟେଷ୍ଟରେ ଗୋଟେ ପିଲା ଫିଟ୍ ଜଣା ନ ପଡ଼ୁଛି, ତେବେ ତାକୁ ଆର୍ମି ଡିସ୍କ୍ୱାଲିଫାଇ କରିଦେବ। ସେ ଆଡାପ୍ଟେବିଲିଟି ଟେଷ୍ଟରେ ସେମାନେ କ'ଣ ପଚାରୁଛନ୍ତି ଦେଖନ୍ତୁ। ନର୍ମାଲ୍ କ୍ୱେଶ୍ଚନ୍ ଆଡାପ୍ଟେବିଲିଟି ଟେଷ୍ଟ ଯଦି ହୁଏ, ଆପଣମାନଙ୍କୁ ପଚାରିବେ କି ଆପଣମାନେ ଏମିତି ସିଚୁଏସନ୍ରେ ଅଛନ୍ତି, କୌଣସି ବି ଖରାପ ହାଲତରେ ଆପଣମାନେ ଅଛନ୍ତି, ସେଇ ସମୟରେ ଆପଣଙ୍କୁ ଖାଇବା ମିଳୁନି, ଆପଣମାନେ କ'ଣ କରିବେ? ନର୍ମାଲ୍ କଥା ଭାଇ, ଛାଡ଼ିକି ଆସିବେ? କେହି ଛାଡ଼ିକି ଆସିବେନି। ଯଦି ବି କାମ ମନ ଭିତରେ ଥାଏ ଭାଇ, ସେଠି କେବେ କହିବେନି ମୁଁ ଛାଡ଼ିକି ପଳେଇ ଆସିବି, ମୁଁ ଇଏ କରିବି, ସିଏ କରିବି, କେବେ ସେ କଥା କହିବେନି। ନାଇଁ ସାର୍, ମୁଁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିନେବି। କ'ଣ ସେଇ ସମୟରେ କରିହେବ, ମୁଁ ସେଇ ଜିନିଷକୁ ଦେଖିବି। ମୁଁ ମୋ ପାଖରେ ଯେତିକି ଖାଇବା ଥିବ, ମୁଁ ମୋର ଜୁନିୟରକୁ ପ୍ରଥମେ ସେୟାର କରିବି ଜୁନିୟରଙ୍କ ସହିତ, ତାପରେ ନିଜେ ଖାଇବି। ଫାଷ୍ଟ ଜିନିଷ ମୋ ପାଖରେ ଯାହା ଅଛି ତାକୁ ପ୍ରଥମ ପ୍ରାୟୋରିଟି ରହୁଛି ଜୁନିୟର ପିଲାକୁ। ଯଦି ଗୋଟେ ରୁଟି ମୋ ପାଖରେ ଅଛି, ତାର ଯଦି ଚାରି ଟୁକୁରା ହେଉଛି, ତାର ସବୁଠୁ ବଡ଼ ଟୁକୁରା ଯିଏ ସେଠି ଜୁନିୟର ପିଲା ଅଛି ତା ପାଖକୁ ଯିବା ଦରକାର। ଏଇସବୁ ଜିନିଷକୁ ଆପଣମାନଙ୍କୁ ମେଣ୍ଟାଲି ପ୍ରିପେୟାର ଅଛନ୍ତି କି ନାହିଁ, ସେଇ ଉପରେ ଆପଣମାନେ କ୍ୱେଶ୍ଚନ୍ ପଚାରିବେ, ଆଉ କିଛି କ୍ୱେଶ୍ଚନ୍ ନାହିଁ। ଏମିତି ଆପଣମାନଙ୍କର ଏଡାପ୍ଟେବିଲିଟି ଟେଷ୍ଟ ହେବ ଯଦି ଆପଣମାନଙ୍କର ଟେଷ୍ଟ ହୁଏ, ଆଉ ନହେଲେ ଏଡାପ୍ଟେବିଲିଟି ଟେଷ୍ଟର ଆପଣମାନଙ୍କର କୌଣସି ପ୍ରକାର ଇସ୍ୟୁ ନାହିଁ। ବାକି ଆପଣମାନେ ଆର୍ମିର ଯଦି ଡକ୍ୟୁମେଣ୍ଟ ବାବଦକୁ ଜାଣିନାହାନ୍ତି, ତେବେ ଡକ୍ୟୁମେଣ୍ଟ ପାଇଁ ମୁଁ ଭିଡ଼ିଓ ରଖିଛି, ସେ ଡକ୍ୟୁମେଣ୍ଟ ପାଇଁ ଭିଡ଼ିଓ ଯାଇକି ଆପଣମାନେ ଦେଖିନିଅନ୍ତୁ। ଆଉ ଡକ୍ୟୁମେଣ୍ଟରେ ଯେମିତି ନ କଟନ୍ତି। ଡକ୍ୟୁମେଣ୍ଟରେ ଭାଇ ଗୋଟେ ଥର କଟିବେ ମାନେ ଆପଣମାନଙ୍କର ପୁରା ବର୍ଷ ବେକାର ଆଉ ଏଜ୍ ବି ଚାଲିଗଲା। ତେଣୁକରି ଆପଣମାନେ ଡକ୍ୟୁମେଣ୍ଟରେ ଯେମିତି ଭଲ କରନ୍ତି ଆଉ ନିହାତି ଚେଷ୍ଟା କରନ୍ତୁ ସମସ୍ତେ ଏକ୍ସିଲେଣ୍ଟରେ ଭର୍ତ୍ତି ହେବାକୁ। ଜିଡି ପିଲା ଯେଉଁମାନେ ଯଦି ଏକ୍ସିଲେଣ୍ଟରେ ଆପଣମାନେ ଭର୍ତ୍ତି ହେବେ, ପାରା ପାଇଁ ଆପଣମାନଙ୍କର ନାଁ ଆସିବ। ଯଦି ଆପଣମାନଙ୍କର ପାରାରେ ଯିବାର ଇଚ୍ଛା ଅଛି, ତେବେ ଆପଣମାନେ ଏକ୍ସିଲେଣ୍ଟରେ ଭର୍ତ୍ତି ହେବେ, ଆପଣମାନଙ୍କର ପାରାର ନାଁ ଆସିବ। ପାରା ପାଇଁ କେମିତି କ'ଣ ଯିବାର ଅଛି, ତାର ଯଦି ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି ଆଉ ତା ପାଇଁ ଗୋଟେ ନୂଆ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଯଦି ଆପଣମାନଙ୍କ ପାଇଁ ଆର୍ମି ରେଲି ଉପରେ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ।